ଚିନ୍ତାରେ ବୁଡିଲା ଚାଷୀ, ଦୁଃଖ ବଢ଼ାଇଲା ଅଦିନିଆ ବର୍ଷା। ବାତ୍ୟା ରାଜ୍ୟ ବାହାରେ ତାର କରାଳ ରୂପ ଦେଖାଇ ସାରିଛି। ଏହି ବାତ୍ୟା ପ୍ରଭାବରେ କେତେ ଯେ କ୍ଷୟକ୍ଷତି, ତାହା ଏପର୍ଯ୍ୟନ୍ତ ହିସାବ କରାଯାଇନାହିଁ। କିନ୍ତୁ ସବୁଠୁ ବେଶୀ କ୍ଷତି ଘଟିଛି ଚାଷୀର। ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଏହି ଅଦିନିଆ ବର୍ଷା। ଏହି ଅଦିନିଆ ବର୍ଷାର ପ୍ରଭାବ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ମଧ୍ୟ ଦେଖିବାକୁ ମିଳିଛି। କେସିଙ୍ଗାରେ ବର୍ତ୍ତମାନ ଧାନ ଅମଳ ପାଖାପାଖି ସରିଯାଇଥିବା ବେଳେ ଧାନ କେଉଁଠି ବିଲରେ ତ କେଉଁଠି ଖଳାରେ ପଡ଼ି ରହିଛି। ଅଦିନିଆ ବର୍ଷାରେ ଧାନ ଭିଜି ଗଜା ବାହାରିବା ଉପରେ। ଏହାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛି ଚାଷୀ। ପୂର୍ବରୁ ମଣ୍ଡି ଆରମ୍ଭରେ ବିଳମ୍ବ, କଟନୀ ଛଟନୀକୁ ନେଇ ଚାଷୀ ଚିନ୍ତାରେ ଥିଲାବେଳେ ବର୍ତ୍ତମାନ ବୋଝ ଉପରେ ଲଳିତା ପୀଡ଼ା ସଦୃଶ ଦୁଃଖକୁ ଦୁଇଗୁଣିତ କରିଦେଇଛି ଅଦିନିଆ ବର୍ଷା। ବର୍ତ୍ତମାନ ମଣ୍ଡି ଆରମ୍ଭ ହୋଇଥିଲେ ସୁଦ୍ଧା ଲଘୁଚାପକୁ ଆଖି ଆଗରେ ରଖି ମଣ୍ଡିକୁ ଧାନ ନେଇନାହିଁ ଚାଷୀ। ବର୍ଷାରେ ଧାନ ସବୁ ଭିଜିଯିବା ପରେ ବର୍ତ୍ତମାନ କେମିତି ଧାନଗୁଡ଼ିକୁ ମଣ୍ଡିରେ ବିକିବ ନା ବାଧ୍ୟ ହୋଇ କମ୍ ଦରରେ ଦଲାଲକୁ ବିକିଦେବ, ତାହା ସ୍ଥିର କରିପାରୁନାହିଁ ଚାଷୀ। ଧାନ ସବୁ ଖଳାରେ ଭିଜିଗଲା, କ୍ଷେତରୁ ଆସିପାରିନାହିଁ ସବୁତକ କଟା ଧାନ। ଆଉ ତା ଉପରେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏହା ଉପରେ ସରକାର ଯଥାଶୀଘ୍ର ତଦନ୍ତ କରି ଚାଷୀଙ୍କୁ ଭରଣ ପୋଷଣ ଦେବା ପାଇଁ ଦାବି କରୁଛି ଚାଷୀ।
କେନ୍ତା କାଣା ହେଇଛି ବର୍ଷା ହେଲା ଯେ?
ଆଜ୍ଞା, ବର୍ଷା ହେଲା ପରେ ଧାନ କାଟି କୁଟା ଦେଇଛୁଁ। ଫେର୍ ଧାନ ତ ଆଣିକରି ଖଲାରେ ପକେଇ ଦେଇଛୁଁ। ଗଜା ବାହାରି ଗଲାନ ଧାନ ମାନେ। ଆର୍ ଆମରଟା ବୋଲି ନେଇছে ଆଜ୍ଞା, ଅନେକ ଲୋକଟା ଏନ୍ତା ପ୍ରକାର ହେଇଯାଇଛେ। ଆର୍ ଆମେ କାଣା କର୍ମୁ? ଧାନ ବିକ୍ରି ବଟା ବି ମଣ୍ଡି ଚାଲଲା, 4 ତାରିଖରେ ମଣ୍ଡି ଚାଲବା ବୋଲିକରି କହିଲେ, ମଣ୍ଡି ବି ଏଇ ସିଚୁଏସନ୍ ଲାଗି ମଣ୍ଡି ବି ନେଇ ଚାଲବା। ଆର୍ ଧାନ ମାନେ ଖଲାରେ ପକେଇ ଦେଇଛୁ ଆମେ। କିଏ କାଟିଛୁଁ, କିଏ କାଟୁଛୁ, ଖଲାରେ ବି ପକେଇ ଦେଇଛୁଁ, କିଏ କ୍ଷେତରେ ବି ଚାଷ ଅଛେ ତାଲ୍। ଆଉ କାଟିକରି ଆଣଲାଟା ବି ବହୁତ ଅବସ୍ଥା ହେଇଯାଉଛେ।
କେତେ ଭିଜିଲା ଧାନ ସବୁ?
ଧାନ ପ୍ରତ୍ୟେକ କାଟଲା ଲୋକଟା ସମସ୍ତଙ୍କର ଭିଜି ଯାଇଛେ ଆଜ୍ଞା।
କେନ୍ତା ସେ କରବ?
କାଣା କର୍ମୁ? ଏଇଟା ଗଭର୍ଣ୍ଣମେଣ୍ଟ କାଣା କରବେ କି କେନ୍ତା ବିଚାର କର୍ମୁ? ଆମେ ତ ଧାନ ତ ସବୁ ଗଜା ବାହାରି ଗଲା ନା, କାଣା କର୍ମୁ ବୋଲି ବିଚାର କରି ନାଇଁ ପାରବା କିଛି। କାଣା?
ଧାନ ସିଝେଇছে, ସେଟା ଭାତ ଭଳିଆ ହେଇଯାଇଛି।
ଧାନ ବି ଭାତ ଭଳିଆ ହେଇଯାଇଛେ। ଆଉ କାଣା କର୍ମୁ ଯେ, ଆମେ ତ ଭାବି ନି ପାରବା ଆଜ୍ଞା ଏଇଟା।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।